ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 12 ତାରିଖ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦୁଇଟା ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର। ଚତୁର୍ଦ୍ଦଶୀ ରହୁଛି ସକାଳ 6ଟା 22 ପରେ ଅମାବାସ୍ୟା ଆସିଯାଉଛି। ରାତ୍ରିରେ ମଧ୍ୟ ଆଜି ପ୍ରତିପଦା ଆସୁଛି। ଏ ତିନିଟା ଯାକ ତିଥି ଆଜି ଏମିତି କ୍ଷୟ ଭାବରେ ଅଛନ୍ତି। ଆଜି ଦିନରେ ଯେଉଁମାନଙ୍କର ସବୁ ଗ୍ରହଦୃଷ୍ଟ ଖଣ୍ଡନ ଥାଏ ବା ତାଙ୍କୁ କିଏ ଖଣ୍ଡନ କରିବା ପାଇଁ କହିଥାନ୍ତି, ଆଜି ଦିନରେ ହିଁ ଗ୍ରହ ବିପ୍ରଙ୍କୁ ଡାକି ପୂଜା କରାଯାଏ। ଆଜି କୌଣସି ଶୁଭ କାର୍ଯ୍ୟ, ଏଇ ଯେଉଁଦିନ ତିନିଟା ତିଥି କ୍ଷୟ ଥାଏ ସେଦିନ କୌଣସି ଶୁଭ କାର୍ଯ୍ୟ କରାଯାଏନି। ଆଉ ଆଜି ମକର ରାଶିରେ ହେଉଛି ଘାତବାର। ଯଦି ଆଜି ଦିନରେ କାହାର ମୃତକ ହେଇଯାଆନ୍ତି ତାହେଲେ ଗୋଟିଏ ପାଦ ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବ। ତେଣୁ ଭୂମି ଟିକେ ଦାନ କରିବାକୁ ପଡ଼ିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛନ୍ତି ତାହେଲେ 10 ମାସ ଗଣ୍ଡ ଦୋଷ ଲାଗିଯିବ। ଆଜି ଦିନରେ ଯଦି ରଜଶୋଳା ହେଉଛି ଜଣେ ପ୍ରଥମ, ତାହେଲେ ତାର ଫଳ ହେଉଛି କୂଳଟାସିଅ ହେବ। ଯଦି ଏଇ ସମୟରୁ ଆପଣ ତାର ପ୍ରତିକାର ନ କରନ୍ତି ତାହେଲେ ଭବିଷ୍ୟତରେ ସେ ଝିଅ ପାଇଁ ଅମଙ୍ଗଳ ହେବ। କ'ଣ କରିବେ ଆପଣ ନା ଗୋକାଞ୍ଚନ, ପ୍ରବାଳ ଆଉ ରକ୍ତବସ୍ତ୍ର ଦାନ କରିବେ 7 ଦିନ ଦିନ। ଯେଉଁମାନେ ଅମାବାସ୍ୟାର ଶ୍ରାଦ୍ଧ କରନ୍ତି, ଆଜି ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜି ମହୋଦଧିରେ ଅମାବାସ୍ୟା ହେବ। ଆଜି ନାରାୟଣ ମୂର୍ତ୍ତି ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ଯାଇଥାନ୍ତି ମହୋଦଧିକି, ମହୋଦଧିରେ ପୂଜା ହେଇଥାଏ। ଆଜି ଆଉ ଗୋଟିଏ ବଢ଼ିଆ ତିଥି ଅଛି। ଶ୍ରୀମନ୍ଦିରରେ ମଧ୍ୟ ଦେବ ଦୀପାବଳି ପାଳନ କରାଯାଏ। ଏଇ ଦେବ ଦୀପାବଳି କ'ଣ? ଆମେ ସମସ୍ତେ କହନ୍ତି ଦେବ ଦୀପାବଳି, ଦେବ ଦୀପାବଳି। ଇଏ 3 ଦିନ ଧରି ଦେବ ଦୀପାବଳି ପାଳନ ହୁଏ। 3 ଦିନ ଭିତରେ ଇଏ ଆମେ ତ ଦୀପାବଳି ପାଳନ କରନ୍ତି, ଆମେ ଦୀପାବଳି ପାଳନ କରନ୍ତି, ଆମର ପିତୃପୁରୁଷଙ୍କୁ ଦେଇଥାନ୍ତି ଶ୍ରାଦ୍ଧ ସେଦିନ। ଆମେ ଏ ଦିନରେ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା ତାଙ୍କର ସେ ପ୍ରତ୍ୟେକ ଜନ୍ମର ଯେଉଁମାନେ ପିତାମାତା ଅଛନ୍ତି ସିଏ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। କେମିତି ନା ଅରୁଆ ଚାଉଳ ନେଇଥାନ୍ତି, ଅରୁଆ ଚାଉଳରେ ପଣସ ଗଛ ତିଆରି କରନ୍ତି, ସେଇଠି ସବୁ ଦୀପ ରଖାଯାଏ। ସେଇ ଦୀପ ରଖିକି ପାଣି ବୋଲାଯାଏ। କାହାକୁ ଦିଆଯାଏ ନା କଶ୍ୟପ, ଅଦିତି, ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଆଉ କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଇଏ ସମସ୍ତଙ୍କୁ ଭଗବାନ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଭଗବାନ ମଧ୍ୟ ଏଇ ଦୀପାବଳି ପାଳନ କରନ୍ତି। ତାଙ୍କର ଯେଉଁ ଯେଉଁ ଜନ୍ମରେ ଯେମିତି ବାପ ମା ବାପ ମା ହେଇକି ଆସିଛନ୍ତି, ସିଏ ଭଗବାନ ମଧ୍ୟ ତାଙ୍କୁ ଦେଇକିରି ଜଗତକୁ କହୁଥାନ୍ତି, ହେ ଆଜିର ମଣିଷ, ତୁମେମାନେ ଯାଇକିରି କେଉଁଠି କହିଲେ ମୁଁ ଗୟାରେ ପିଣ୍ଡ ଦେଇଦେଇ ଆସିଲି, ଆଉ ବାପା ମାଆକୁ ଦେବିନି। ମୁଁ କେଉଁଠି ଦେଇଦେଇ ଆସିଲି, ମୁଁ ଆଉ ବାପା ମାଆକୁ ଦେବିନି, ପିଣ୍ଡ ଦାନ ମୁଁ ସାରି ଦେଇଛି। ଦର୍ଶକ ବନ୍ଧୁ, ପିତା ମାତା ପରା ସିଏ ସ୍ୱୟଂ ଭଗବାନ ଆମକୁ ଜଣାଉଛନ୍ତି, ଆରେ ପ୍ରତିବର୍ଷ 3 ଦିନ ଧରି ଦେବ ଦୀପାବଳି ପାଳନ କରି ମୋର ସବୁ ଜନ୍ମରେ ଥିବା ପିତାମାତାଙ୍କୁ ମୁଁ ଶ୍ରାଦ୍ଧ ଦେଉଛି, ଆଉ ତୁମେ ଏତେ କେତେ କୃତଘ୍ନ ହେଇଯାଉଛ, ତୁମେ କେତେ କୃତଘ୍ନ ହେଇଯାଉଛ। ବାପା ମାଆଙ୍କର ତାଙ୍କରି ରକ୍ତ, ତାଙ୍କରି ଦ୍ୱାରା ତୁମର ଇଏ ଶରୀର ପରିପୃଷ୍ଟ ହେଇଛି, ତଥାପି ତୁମେ କହିବ ଆମକୁ ଏ ଶ୍ରାଦ୍ଧଟା ଦେବା ପାଇଁ କଷ୍ଟ। ଆପଣ ଭାବୁନାହାନ୍ତି? ମହାପ୍ରଭୁ ଏଇ କଥା ଆମକୁ ଜଣେଇବା ପାଇଁ ଦେବ ଦୀପାବଳି ଶ୍ରୀମନ୍ଦିରରେ ପାଳନ କରାଯାଏ। ଏଇ ଶ୍ରୀମନ୍ଦିରରେ ପାଳନ କଲାବେଳେ ମହାପ୍ରଭୁ କ'ଣ ଆଉ ଉଠିକି ଆସନ୍ତି? ଭାବନାତ୍ମକ ଭାବରେ ପୂଜା ପଣ୍ଡା ଥାଆନ୍ତି, ଅନ୍ୟମାନେ ସହଯୋଗ କରନ୍ତି, କିନ୍ତୁ ସୁନ୍ଦର ଭାବରେ ଆମେ ମୁର୍ଜ କାଟିକିରି ପିଣ୍ଡ ଦେଇଥାନ୍ତି, ପଣସ ପତର ପକେଇକିରି ପିଣ୍ଡ ଦେଇଥାନ୍ତି। ଭଗବାନ କିନ୍ତୁ ଅରୁଆ ଚାଉଳରେ ତାଙ୍କର ପଣସ ଗଛ କଟାଯିବ, ସେଇଥିରେ ଦୀପ ରଖିକିରି ପିଣ୍ଡ ଦେଇଥାନ୍ତି। ଦର୍ଶକ ବନ୍ଧୁ, ପିତା ମାତାଙ୍କର ସୁକୃତ ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ସନ୍ତାନମାନଙ୍କ ଉପରେ ଥାଏ। ଆମେ ମଧ୍ୟ କେବେ ଶ୍ରାଦ୍ଧ ବନ୍ଦ କରିବା ନାହିଁ।